ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରତ୍ନପଥର ଚୋରା ଚାଲାଣ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଶିଖା ଦ୍ୱାରା ବିପୁଳ ପରିମାଣର ରତ୍ନପଥର ଜବତ। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରେ ବିପୁଳ ପରିମାଣର ରତ୍ନପଥର ଗଚ୍ଛିତ ଥିବା ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇଟି ଅଖା ବସ୍ତାରେ ଥିବା ବିଭିନ୍ନ କିସମର 153 କିଲୋ ମସଲିୟନ ରତ୍ନପଥର ଜବତ ହୋଇଛି, ଯାହାର ଅନୁମାନିକ ବଜାରର ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଏହି ମାମଲାରେ ଜଣକୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି।
ଆଜି ଦିନ ବେଳେ ଗୋଟେ ଖବର ପାଇକି ଓଡ଼ିଶା କ୍ରାଇମ୍ ବ୍ରାଞ୍ଚର STF ଟିମ୍ରେ ପୋଲିସ ଷ୍ଟାଫ୍ ମାନେ ଆଉ ତାଙ୍କେ ଖବରରେ ରାୟଗଡ଼ା ପୋଲିସ ଟିମ୍ ମିଶିକି ତାଙ୍କର ଯେ ଆକ୍ୟୁଜ୍ଡ ଅଛି ତା ଘରକୁ ରେଡ୍ ହେଇଥିଲା। ସେତେବେଳେ ଜଣାପଡ଼ିଲା ଦ୍ୟାଟ୍ ତା ପାଖରେ ସେମି ପ୍ରିସିୟସ୍ ଷ୍ଟୋନ୍ସ ବିଭିନ୍ନ ଟାଇପ୍ରେ, ପାଖାପାଖି 20 ଟାଇପ୍ରେ ସେମି ପ୍ରିସିୟସ୍ ଷ୍ଟୋନ୍ସ ଥିଲା। ଟୋଟାଲ୍ 151 kg ୱେଟ୍ରେ ସେମି ପ୍ରିସିୟସ୍ ଷ୍ଟୋନ୍ସ ଅଛି। ସେ ଟୋଟାଲ୍ ତାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 1 କ୍ରୋର୍, ଯାହା ଜଣାପଡ଼ିଛି 1 କ୍ରୋର୍ ହେଇପାରେ।
ଆଚ୍ଛା, ଏସବୁ ଗୁଡ଼ାକ କେଉଁଠୁ ଆସୁଥିଲା? କ'ଣ ପରବର୍ତ୍ତୀ ସମୟରେ କୋର୍ସ ଅଫ୍ ଆକ୍ସନ୍ ରହିବ ପୋଲିସର ସାର୍?
ପୋଲିସର କୋର୍ସ ଅଫ୍ ଆକ୍ସନ୍, ଆମେ ଏବେ ତଦନ୍ତ ଆମର ଷ୍ଟାର୍ଟ ହେଇଛି। ପ୍ରଥମ ହେଲା ଆମର ତାର ସୋର୍ସେସ୍, କିଏ କିଏ ସପ୍ଲାଇ କରିଥିଲା, ସେସବୁ ଆମେ ଦେଖିବୁ। ଯେହେତୁ 20 ଟାଇପ୍ର ଷ୍ଟୋନ୍ସ ଅଛି, ସବୁ ଷ୍ଟୋନ୍ସ କେଉଁଠି ଅଣାହେଇଛି ତାକୁ ଦେଖିବାର ଅଛି। ସବୁ ଗୋଟେ ଜାଗାରେ ମିଳିଛି କି ୟା ବିଭିନ୍ନ ଲୋକରୁ ଅଣାହେଇଛି କି, ତାପରେ ଇଏ କେମିତି ପ୍ରୋସେସ୍ ହେଉଛି ତାର ଦେଖନ୍ତୁ। ତାକୁ ପଲିସ୍ କରିକି ବିକିବା ଟାଇପ୍ରେ ସେ ଅଛି। ସେ ଯଦି ଅନପ୍ରୋସେସ୍ ଆସିଛି, ତାକୁ କିଏ ପ୍ରୋସେସ୍ କରୁଛି, ସେ ସବୁ ଆମେ କଭର କାଢ଼ିବାର ଅଛି।
ସାର୍, ଯେଉଁ ବର୍ତ୍ତମାନ ଗିରଫ କରାଯାଇଛି ସାର୍, ସେ କେଉଁଠର, ତାର ନାଁ କ'ଣ, ସେ କେଉଁଠର ତାର ଲୋକ ସାର୍, ଡିଟେଲ୍ସ କ'ଣ?
ତାର ନାଁ ଅଛି ଜିତେନ୍ଦ୍ର କୁମାର ବେହେରା। ତାର ଘର ଅଛି ଆମ୍ବଦୋଲା ପୋଲିସ ଷ୍ଟେସନ ଏରିଆରେ, ରାୟଗଡ଼ା ଜିଲ୍ଲାର ଲୋକ। ସେ ଗିରଫ ହେଇଛି ଏବେ।
ସାର୍, କ'ଣ କରୁଥିଲା ରାୟଗଡ଼ାରେ ରହିକି ସାର୍, ସେ କ'ଣ କରୁଥିଲା ସାର୍?
ତାର ଏବେ ଯେଉଁ ପ୍ରକାର ଜଣାପଡ଼ିଛି, he is doing contracting work. ବାକି ସବୁ ଆମେ ଭେରିଫାଇ କରିବୁ।
ସାର୍, ଆଉ ଗୋଟେ କଥା, ଯେଉଁଟା ଘଟଣା ହେଲା ପରଠୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ନିର୍ଦ୍ଦିଷ୍ଟ ଦଳ ଯେଉଁଟା ବିଜୁ ଜନତା ଦଳ, ବିଜେଡ଼ି ଦଳର କିଛି ଫଟୋଗ୍ରାଫ୍ସ ବୁଲୁଛି, ନେତା ମନ୍ତ୍ରୀଙ୍କ ସହ ତାଙ୍କର ସମ୍ପର୍କ ରହିଥିବା ଅନ୍ତରଙ୍ଗ ଫଟୋ ଗୁଡ଼ାକ ଦେଖିବାକୁ ମିଳୁଛି। କ'ଣ ସାର୍ କହିବେ, ୟା ସହ ବିଜେଡ଼ି ସହ ଲିଙ୍କ ଅଛି କି?
ଦେଖନ୍ତୁ, ଆମର କେସ୍ ରେଜିଷ୍ଟର ହେଇସାରିଛି। ଆମେ ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେଟ୍ କରିବୁ। ଯେଉଁ ପୋଲିସ ତଦନ୍ତ କରିବାର ଅଛି, ଆମେ ସବୁ ଆଙ୍ଗେଲରେ କରିବୁ।
ମୁଖ୍ୟତଃ ବର୍ତ୍ତମାନ ଯେଉଁ ଗୋପାଳପୁର ବିଧାୟକକୁ ନେଇକି ଆଲୋଚନା ହେଉଛି ସାର୍, ତାଙ୍କ ସହ ମଧ୍ୟ ଫଟୋ ଅଛି, ଆମର ସ୍ଥାନୀୟ ମନ୍ତ୍ରୀଙ୍କ ସହ ମଧ୍ୟ ତାଙ୍କର ଫଟୋଗ୍ରାଫ୍ସ ଅଛି। କ'ଣ କହିବେ ସାର୍ ୟା ଉପରେ?
ଆମର ତଦନ୍ତ କଲା ବେଳକୁ ଆମେ ସବୁ ଆଙ୍ଗେଲରେ ଆମେ କରିବୁ। ଆମେ ଇନଭେଷ୍ଟିଗେସନରେ ଗୋଟେ ମେଇନ୍ ପାର୍ଟସ୍ ସବୁ କଭର କରିକି କେସ୍ 379 ଆଉ ଓଡ଼ିଶା ମାଇନର ମିନେରାଲ୍ସ ଥେଫ୍ଟ ସ୍ପେଶାଲ ଆକ୍ଟରେ କେସ୍ ହେଇଛି, ସେ ସବୁ ତଦନ୍ତକୁ ଆମେ କରିବୁ।
ସାର୍, ପଲିଟିକାଲ ଲିଙ୍କ ବିଷୟରେ ଟିକେ କ୍ଲିୟର କରନ୍ତୁ ସାର୍, କିଛି ପଲିଟିକାଲ ଲିଙ୍କ ଲିଙ୍କ ମିଳିଛି କି ସାର୍?
ଦେଖନ୍ତୁ, କେସ୍ ଏବେ ଜଷ୍ଟ ରେଜିଷ୍ଟର ହେଇଛି। ଆମେ ତଦନ୍ତ କରିବାର ଅଛି। ତଦନ୍ତ କରିସାରିଲା ପରେ ହିଁ ଆମେ ଯେଉଁ ବି କହିବାର ଅଛି, ତଦନ୍ତ କରିସାରିଲା ପରେ ଆମେ କହିବୁ।
ସାର୍, କୁହାଯାଉଛି ଯେ ଆ ସହିତ ଆଉ ଦୁଇ ଜଣ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମିତି କିଛି ଅଛି ସାର୍? କେତେ ଜଣ ବର୍ତ୍ତମାନ ଡିଟେନ୍ ଅଛନ୍ତି, କେତେ ଜଣ ଆରେଷ୍ଟ ହେଇଛନ୍ତି?
ଏବେ ଜଣେ ମେନଲି ଡିଟେନ୍ ହେଇଛି, ଆରେଷ୍ଟ ହେଇଛି। ବାକି ଆମେ ଇନଭେଷ୍ଟିଗେଟ୍ କରିବୁ। ଯେଉଁ ବି ତାର ଇନଭଲ୍ଭ ହେବ, ଆମେ ବାହାର କରିବୁ ଇନଭେଷ୍ଟିଗେସନରେ ବାହାର।
ସାର୍, ଆଉ ଗୋଟେ କଥା କୁହାଯାଉଛି ସାର୍, ଗଞ୍ଜେଇ ଲିଙ୍କରୁ ସାର୍ ଏଇଟା ଧରା ପଡ଼ିଛି, କେତେ ଦୂରରେ ସତ ସାର୍?
ଗଞ୍ଜେଇ ଥିଲା ଭଳିଆ ଖବର ପାଇକି ପୋଲିସ ଯାଇଥିଲେ, କିନ୍ତୁ ସେଠି ଗଲା ପରେ ବି ଇଏ ଇଲିଗାଲ ଆଇଟମ୍ ବାହାରିଲା। ତାପରେ ଆମେ ଯେଉଁ କାରବାଇ।